Audio Jungle. Audio Jungle.
ଶୁଭ ସକାଳ, ନମସ୍କାର। ଆଜି ମୁଁ ପୁରା ଭୋରୁ ଉଠିକି ଗାଧେଇ ପଡ଼ିଲିଣି, ମାନେ ପୁରା ସକାଳୁ ଆଜି ଗାଧେଇଛି। ତାର କାରଣ ହେଉଛି ଏଇଟା, କାହିଁକିନା ବାପା ଆଉ ମା ଦୁଇ ଜଣ ଯାକ ଆଜି ଯାଇଛନ୍ତି ଭଦ୍ରକ, କାହିଁକିନା ଆଜି ସତ୍ୟସାଇ ବାବାଙ୍କର ଜନ୍ମତିଥି, ତାଙ୍କ ଜନ୍ମଦିନ ଆଜି, ବାବାଙ୍କର ବାର୍ଥଡେ। ତ ସେଇ ଇଏରେ ସବୁ ଜାଗାରେ ପ୍ରୋଗ୍ରାମ୍ ସବୁ ହୁଏ, ଯେଉଁଠି ଯେଉଁଠି ତାଙ୍କର ସଂଗଠନ ଅଛି ସେଠି ସବୁ ପ୍ରୋଗ୍ରାମ୍ ହୁଏ। ତ ସେଥିପାଇଁ ଏମାନେ ଯାଇଛନ୍ତି ଭଦ୍ରକ। ତ ସେଥିପାଇଁ ମୁଁ ପୁରା ସକାଳୁ ଉଠିକି 6ଟା ପୂର୍ବରୁ ଉଠିକି ଆସିକି ଗାଧେଇ ପଡ଼ିଛି। ଆଉ ବର୍ତ୍ତମାନ ସୁଦ୍ଧା ଝିଅ ଉଠିନି, ସେ ଶୋଇଥିଲା ଯେହେତୁ ମୁଁ ଆସିକି ଗାଧେଇ ପଡ଼ିଲି ସେଇ ଟାଇମ୍ରେ। ଆଉ ଏବେ ଆସ୍ତେ ଆସ୍ତେ ଘର କାମ କରିବା, ଓଳାଓଳି ହେଣ୍ଡ କରିବା। ଝିଅକୁ ବି ଉଠେଇଦେବି, ତାର ବି ତ କାମ ହେବ, ତାର ଦାନ୍ତ ଘଷା ହେବ, ତାର ଡାଇପର ପ୍ୟାଣ୍ଟ ଫ୍ୟାଣ୍ଟ ବଦଳା ହେବ, ଏସବୁ ବି ହେବ। ହଉ ଚାଲନ୍ତୁ, ଏବେ ଫାଷ୍ଟ ଟିକେ ନଖ ଉଷୁମ ପାଣି ପିଇବି, କାହିଁକିନା ବ୍ରସ୍ କରିକି ଗାଧେଇକି ଆସିକି ଆଉ କିଛି ଇଏ କରିନି, ନଖ ଉଷୁମ ପାଣି ଟିକେ ପିଇବି। ମୁଁ ପାଣି ଏଇଠି ଉଷୁମ ପାଣି ପିଉଛି। ତା ବାଦ ଦେଖେଇ ଦେଉଛି, ଏଠି ମା କରିଦେଇକି ଯାଇଛନ୍ତି ଟିକେ କ'ଣ ଜଳଖିଆ ଖାଇବା ପାଇଁ, ଭଜା ଆଉ ଏଥିରେ ରୁଟି କିମ୍ବା ପରଟା ବୋଧେ କରୁଛନ୍ତି। ଆଉ କ'ଣ କହିଲେ, ମୁଁ ଭାବିକି ରଖିଥିଲି କରିବି ଆଜି ଅଣ୍ଡା ବାଲା ମ୍ୟାଗି, କାହିଁକିନା ଆଜି ସଣ୍ଡେ ଅଛି ନା। ହେଲା ଦେଖିଲା ବେଳକୁ କରିଦେଇକି ଯାଇଛନ୍ତି। ହଉ ଠିକ୍ ଅଛି। ଆଉ ଏଇଠି ଆମ କୁଇଁ ମୁଇଁ ଉଠି ସାରିଛି, ବହୁତ ସମୟ ଆଜି ଶୋଇଗଲା। ଆଉ ତାକୁ ଦେଇଦେଇଛି ମୁଁ ବ୍ରସ୍। ତାକୁ ମୁଁ ସବୁବେଳେ ଏବେ ଏମିତି ବ୍ରସ୍ ଦେଇଦେଉଛି, ସେ ନିଜେ ନିଜେ ଟିକେ ଚେଷ୍ଟା କରୁଛି। ତାପରେ ସେଠୁ ମୁଁ ମାନେ ଓଭରାଲି ମାରି ଆଣୁଛି, ସେଠୁ ମୁହଁ ଧୋଇ ଦେଉଛି। ଆଉ ନିଜେ ନଦେଲେ ମାନେ ମୋତେ ସେ ଟୋଟାଲି ଧରେଇ ଦେବନି, ଦେଖେଇବନି ଜମାରୁ। ସେଥିପାଇଁ ନିଜେ ସେ ଯେତିକି ପାରୁଛି ସେତିକି ମାରୁ ଆଗ, ତାପରେ ଦେଖିବା କ'ଣ ହେଉଛି। ମାମା, ଘଷିବା ଷ୍ଟାର୍ଟ କର ଜଲ୍ଦି, ବହୁତ ଡେରି କଲଣି ଆଜି, ଜଲ୍ଦି ଘଷ, ଓଲଟା ଧରିଛ। ଏଠି ମୁଁ ବସି ଦେଇଛି ମୋ ଜୁଆଣି ପାଣିଟା, ଆଉ ଚିନ୍ତା କରୁଛି ଯେ ମୁଁ ଆଜି ଖରାବେଳେ କ'ଣ ଖାଇବି, କାହିଁକିନା ସିଏ ବି ରହିବେନି, ମାନେ ପ୍ରିନ୍ସର ବାବା ରହିବେନି, ତାଙ୍କର ଗୋଟେ ଅଲଗା ପ୍ରୋଗ୍ରାମ୍ ଅଛି, ସେ ପଳେଇବେ। ଆଉ ମୁଁ ପ୍ରଥମରୁ ଭାବିଥିଲି ସକାଳୁ ନୁଡ଼ଲ୍ସ କରିଥାନ୍ତି ଆଉ ଖରାବେଳକୁ ଇଏ କରିଦେଇଥାନ୍ତି, କ'ଣ କହିଲେ, ପଖାଳ କରିଦେଇଥାନ୍ତି, ଦହି ପଖାଳ, ତା ସହିତ ଆଳୁ ସିଝା, ବାଇଗଣ ଫାଇଗଣ ଯଦି ଭାଜିଥାନ୍ତି କି ପୋଡ଼ିଥାନ୍ତି, ଯାହା କରିଥାନ୍ତି। ଏବେ ପୁଣି ଭାବୁଛି ନୁଡ଼ୁଲଟା କରି ହେଲାନି, ଇଚ୍ଛା ଅଛି ଯେହେତୁ ଖାଇବାକୁ, ସେତେବେଳେ ନୁଡ଼ୁଲ କରିକି ଖାଇନେବି କି? ସେଟା ତ ଅଟା ନୁଡ଼ୁଲଟା, ରୁଟି ଖାଇବା ଯାହା ସେଟା ଖାଇବା ସେୟା। ସେଟା ଖାଇବି ନା ପଖାଳ କରିବି କ'ଣ, ସେଟା ଚିନ୍ତା କରୁଛି। ମାମା, ଘଷୁଛ? ଜଲ୍ଦି ଜଲ୍ଦି ଘଷି ଦିଅ। ଆଜି କୁଇଁ ମାମାଲି ଡେରି ପର୍ଯ୍ୟନ୍ତ ଶୋଇଲା। ଡେରି ପର୍ଯ୍ୟନ୍ତ କାହିଁ ଶୋଇଲା କହିଲେ, ବାପା ମା ଯେହେତୁ ଯିବେ, ସେ ପୁରା ସକାଳୁ ଉଠିକି ଖଡ଼ଖାଡ଼ ଧଡ଼ଧାଡ଼ ଏପଟେ ହେଲାଣି। ମୋ ନିଦ ବି ଭାଙ୍ଗିଲାଣି ବହୁତ ସମୟ ହେଲାଣି, ଝିଅର ବି ନିଦ ଭାଙ୍ଗିଲାଣି, ସେ ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ଆଉ ତାପରେ ଯେତେବେଳେ ଶାନ୍ତ ପଡ଼ିଗଲା, ସେଇ ସମୟ ତକ ଅଧଘଣ୍ଟା ସେ ଆହୁରି ଏକ୍ସଟ୍ରା ଶୋଇଗଲା। ତାକୁ ମୁଁ ପୁଣି ଉଠେଇ ଉଠେଇକି ଆଣିଛି, ଡାକି ଡାକି ଉଠେଇଛି, ନହେଲେ ସେ ଉଠି ନଥାନ୍ତା ଏଇନୁ, ହୁଏତ ଆହୁରି ଶୋଇଥାନ୍ତା ଗଧ ହେଇକି। କାହିଁକିନା ରାତିରୁ ପୁରା ନିଦ ଭାଙ୍ଗିଗଲାଣି ନା, 5ଟା କି 4:30 କେତେବେଳୁ ଯେବେଠୁ ଉଠିକି ଚଳପ୍ରଚଳ କଲାଣି ବାହାରେ, ସେତେବେଳୁ ନିଦ ଭାଙ୍ଗିଲାଣି ଆମର। ହେଇଗଲା, ହଉ ଚାଲ ମୁହଁ ଧୋଇଦେବା। ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିବା। ପରଟା କହୁଥିଲେ ନା, ଭଜା କରିଦେଇ ଯାଇଛନ୍ତି ଦେଖେଇଥିଲି, ଆଉ ପରଟା। ଆଉ ପ୍ଲାନ୍ରେ କିଛିଟା ଚେଞ୍ଜେସ୍ ଏବେ ପୁଣି ଆସୁଛି, ମାନେ ଯେଉଁ କହୁଥିଲି ସିଏ ଯିବେ ବୋଲି, ତାଙ୍କ ସହିତ ହୁଏତ ମୁଁ ବି ଯାଇପାରେ, କହିପାରୁନି ମୋର। ହଁ ଦେଉଛି, ସମୟ ଅନୁସାରେ ଯଦି ମୋ କାମ ସରିଗଲା, ଝିଅ କାମ ସରିଗଲା, ତାହେଲେ ମୁଁ ବି ତାଙ୍କ ସହିତ ଯିବି, ଅଦରୱାଇଜ୍ ମୁଁ ଯିବି ନାହିଁ। କାହିଁକିନା ଇଏ ତ ମାନେ ଦୁଇଥର ବର୍ତ୍ତମାନ କରିସାରିଲାଣି, ତାକୁ ପୋଛାପୋଛି କରି ରେଡ଼ି କରିଦେଇଥିଲି, ଦୁଇଥର କରିସାରିଲାଣି। ସେ କାମରେ ମୋର ଯାଉଛି, ତା ଖାଇବା ପିଇବା ପ୍ୟାକ୍ କରିବି, ସେ ବାହାର ଖାଦ୍ୟ ଖାଉନି ନା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ଯାଇ ହେବ ଯଦି ହେବ, ନହେଲେ ନାହିଁ। ଆଉ ଫାଇନାଲି ଆମେ ବାହାରିକି ଯାଉଛୁ, ମାନେ ବହୁତ ବିଷମ ପରିସ୍ଥିତି ଭିତରେ ମୁଁ ବାହାରିକି ଆସିଛି, କାହିଁକିନା ପିଲାକୁ ଏତିକି ସମୟ ଭିତରେ, ଲିମିଟେଡ଼ ସମୟ ଭିତରେ ବାହାର କରିବା, ପୁଣି ତାର ସବୁ ନିତ୍ୟକର୍ମ ସାରି ତାକୁ ଖୁଆଇ ପିଆଇ, ନିଜେ ଖାଇ ପିଇ, ନିଜେ ରେଡ଼ି ହେଇ, ତାର ପୁଣି ଖରାବେଳର ଖାଦ୍ୟ ପ୍ୟାକିଂ କରିକି ଆଣି, ବହୁତ ହି କ୍ରିଟିକାଲ ନିଜେ ରେଡ଼ି ହେବା। ତଥାପି ବାହାରିକି ଯେମିତି ସେମିତି ଆସିଲି। ମୁଁ ପୁରା ନ ଆସିବା ପର୍ଯ୍ୟନ୍ତ ମୁଁ ଭାବିନଥିଲି କି ମାନେ ମୁଁ ଆସିବି ବୋଲି। ତାଙ୍କୁ ବି ସେଇଆ ହିଁ କୁହାଯାଇଥିଲା କି ଯଦି ତାଙ୍କ ମାନେ ୟାଙ୍କର ଯିବା ସମୟ ଭିତରେ ମୁଁ ରେଡ଼ି ହେଇପାରିଲି ତାହେଲେ ଯିବି, ନହେଲେ ନାହିଁ। ବସିଛି ନାଣ୍ଡି ମୁଣ୍ଡି ଗିଗି, କୁଆଡ଼େ ଯାଉଛୁ? କୁଇ ବୁଲି ଯାଉଛୁ? କୁଆଡ଼େ ଯାଉଛେ?
ପୁରୀ ଯାଉଛୁ। ପୁରୀରେ ଗୋଟେ ଛୋଟ ମୋଟ ଗେଟ୍ ଟୁଗେଦର ଅଛି। ଆଉ ସେଠିକି ନାନୀ, ଭାଇନା, ମାନେ ଭଉଣୀ, ଭିଣେଇ ଏମିତି ସବୁ ଆସୁଛନ୍ତି। ଯେଉଁ ରୁମନ ନାନୀଙ୍କ କଥା କୁହେ ସ୍ପେଶିଆଲି, ସେଇ ମାନେ ସବୁ ଆସୁଛନ୍ତି। ତାଙ୍କ ସହିତ ଆଜି ମୁଁ ଦେଖା କରେଇବି। ସେଠି ଟିକେ ବୁଲାବୁଲି ହବ, ତାପରେ ସେଠୁ ଫେରିବୁ ଆଉ ଦେଖା କରିକି। ଆଉ ସେମାନେ ଡାକିଥିଲେ ଆମକୁ ତ, ମାନେ ଇଏ ଯିବାର ଥିଲା ସ୍ପେଶିଆଲି, କିନ୍ତୁ ତାପରେ ମୁଁ ବି ଆଡ଼୍ ହେଇଗଲି ଆଜି ସକାଳୁ। କାଲିଠୁ ଜାଣିଥିଲେ ମୁଁ ଆଉ ଟିକେ ଅଧିକ ପ୍ରିପେୟାର ହେଇଥାନ୍ତି। ଆଜି ହଠାତ୍ ଜାଣିକି ହଠାତ୍ ଆସିବାଟା ଟିକେ ଅସୁବିଧା ହେଲା। ଆଉ ଓ ହଉ, ଚାଲ ଯିବା ଦେଖିବା। ଆଉ ମୋତେ ତ ବୁଲିବାକୁ ବହୁତ ଭଲ ଲାଗେ ନା ମାମା? ଆକୁ ବି ବୁଲିବାକୁ ବହୁତ ଭଲ ଲାଗେ। ଆଉ ଏବେ ଆମେ ପହଞ୍ଚିଗଲୁଣି ପୁରୀରେ। ଯେଉଁ ପାର୍କିଂ ଏରିଆଟା ହେଇଛି, ସେଇଠି ଅଛୁ। ସିଏ ଓହ୍ଲେଇକି ପଳେଇଲେଣି। ସେ ମନ୍ଦିର ଭିତରେ ଅଛନ୍ତି ସେ ନାନୀ ହେରିକା, ସେଥିପାଇଁ ସିଏ ପଳେଇଲେ। କିନ୍ତୁ ଆର ଖାଇବା ଟାଇମ୍ ହେଇଗଲାଣି। ଆଉ ରନ୍ଧା ଖାଦ୍ୟ ମୁଁ ଆଣିକି ଆସିଛି, ଯେଉଁଟାକି ମନ୍ଦିର ଭିତରକୁ ନେଇକି ଯାଇ ହେବନି। ସେଥିପାଇଁ ମୁଁ ତାକୁ ଆଗ ପ୍ରଥମେ ଏଇଠି ଖୁଆଇବି, ତାପରେ ଦେଖିବା ଯଦି ମାନେ ସମୟ ଥିବ, ମୁଁ ଆକୁ ଧରିକି ଏକୁଟିଆ ଦେଖିବା, ସେ ସାହସ କରିକି ଯାଇକି ମୁଁ ମନ୍ଦିର ଭିତରେ ଏକୁଟିଆ ବୁଲିକି ଯଦି ଆସିବି, ଆସିବି। ଆଉ ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଯେଉଁ ଫୋନ୍ଟା ମାନେ ମନ୍ଦିର ଭିତରକୁ ଛାଡ଼ିବନି ନା, କଣ୍ଟାକ୍ଟ କରିବାକୁ ପ୍ରୋବ୍ଲେମ୍ ହେଇଯିବ। ସେଇ ଗୋଟିଏ ହେଉଛି ପ୍ରୋବ୍ଲେମ୍, ଅଦରୱାଇଜ୍ କିଛି ଡର ଭୟ ନାହିଁ ସେମିତି। ହଉ ଚାଲନ୍ତୁ ଦେଖିବାକୁ, ଏଇଠି ଖୁଆଇଦେବା ଆଗ, ନା କ'ଣ ମାମା? ତମରି ପାଇଁ ମୁଁ ଯାଇପାରିଲିନି ମନ୍ଦିର। ଖୁଆଇ ପିଆଇ ଦେଇ ସାରିକି ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚିଗଲିଣି। ଦେଖିବା ମନ୍ଦିର ଭିତରକୁ ଯିବି କି ନ ଯିବି। ମୁଁ ଗୋଟେ ଟଏଲେଟ୍ ଆକ୍ଚୁଆଲି ଖୋଜୁଛି, ବହୁତ ଜୋରେ ୱାନ୍ ଲାଗିଗଲାଣି ମୋତେ, ସେଥିପାଇଁ। ଆମେ ମନ୍ଦିର ଭିତରକୁ ପଳେଇ ଆସିଲୁଣି। କିଛି ଦର୍ଶନ ଫର୍ଶନ ହେଇପାରିଲାନି। ତା ଛଡ଼ା ସେମାନଙ୍କୁ ମୁଁ ପାଇପାରିଲିନି। ସେମାନଙ୍କୁ ଖୋଜୁଥିଲି, ହେଲେ ପାଇଲିନି କେଉଁଠି ସେମାନେ ଅଛନ୍ତି। ସେମାନେ ଆସିବେ ଗାଡ଼ି ପାଖକୁ ଯେତେବେଳେ, ସେତେବେଳେ ହିଁ ଭେଟ ହେବ। ଆଉ ମୋତେ ବହୁତ ଭୋକ ଲାଗିଲାଣି, ପୁରା ଟାଇମ୍ ଓଭର ହେଇଗଲାଣି। ଏବେ ଗୋଟେ ହୋଟେଲକୁ ପଳେଇ ଆସିଲି, ଏବେ ଟିକେ ଖାଇନେବି। ଏଇଟା ହେଉଛି ମିଲ୍। ଏଇଠି ସେଇ ପାର୍କିଂ ଏରିଆ ପାଖରେ ଗୋଟେ ଶୁଦ୍ଧ ନିରାମିଷ ସାଉଥ୍ ଇଣ୍ଡିଆନ୍ ହୋଟେଲଟେ। ଆଉ କ'ଣ କ'ଣ ଅଛି? ମିକ୍ସ ଭେଜ୍, ଭଜା, ଭାତ, ଡାଲି, ଖଟା, ଆଉ ଏଇଟା କ'ଣ ଗୋଟେ ଶାଗ ମୁଗ ଟାଇପ୍ର। ଆଉ ଚାଲନ୍ତୁ ଖାଇବା। ଫାଇନାଲି ଆମର ତାଙ୍କ ସହିତ ଭେଟ ହେଇଯାଇଛି। ସେ ଯାଇକି ମନ୍ଦିର ଭିତରକୁ ଯାଇ ଲାଇନରେ ଠିଆ ହେଇ ଭେଟ, ମାନେ ଠାକୁରଙ୍କୁ ଦେଖି ଦର୍ଶନ କରି ଆସିଛନ୍ତି ଚିତା ଚୈତନ୍ୟ କରିକି। ସେ ପୁରା ଇଏ ସିଂହଦ୍ୱାର ପଟେ ଗଲେ, ଆଉ ଆମେ ଯେଉଁ ମା ଝିଅ ଗଲୁ, ଆମେ ଉତ୍ତର ଦ୍ୱାର ପଟେ ପଶିଗଲୁ। ମାନେ ସେପଟେ ଆଉ ବ୍ୟାରିକେଡ଼ରେ ଠିଆ ହେବାକୁ ପଡ଼ିବନି ନା। ପୋଲିସ ଭାଇଙ୍କୁ କହିକି ଟିକେ ଛାଡ଼ନ୍ତୁ ଇଏ କରିକି ପଳେଇଲି ଭିତରକୁ। ଆଉ ସିଏ କିନ୍ତୁ ପୁରା ଲାଇନରେ ଠିଆ ହେଇ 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 ଗଲେ। ଭିତରେ ବି ଯାଇକି ଲାଇନରେ ଠିଆ ହେଇ ହେଇକି ଦର୍ଶନ କରିଥିବେ। ତାଙ୍କୁ ଖୋଜି ଖୋଜିକି ପାଇଲିନି ଆଉ ଯେହେତୁ। ତାପରେ ସେ ଦର୍ଶନ କରିକି ଆସିଛନ୍ତି, କିନ୍ତୁ ସେମାନଙ୍କୁ ଆଉ ପାଇନାହାନ୍ତି, ନାନୀ ହେରିକାଙ୍କୁ। ବର୍ତ୍ତମାନ ମୁଁ ଖାଇସାରିଲିଣି। ମୁଁ ତାଙ୍କୁ କହୁଛି, ଚାଲ ତମେ ଖାଇଦିଅ, ତାପରେ ଯାହା କରିବା। ଦେଖନ୍ତୁ ଆମ କୁଇଁ ମୁଇଁ, କୁଇଁ ମୁଇଁ ଦେଖି ତମ ବ୍ରେସଲେଟ୍ ଦେଖାଅ ଟିକେ, କେମିତିଆ କିଣିଦେଇଛି ମୁଁ। ଏଇଠି ବ୍ରେସଲେଟ୍ ଗୋଟେ ପିନ୍ଧିଛି କୁଇଁ ମୁଇଁ, ବଡ଼ ଦାଣ୍ଡରୁ କିଣିଦେଇଛି। ଆଉ ବର୍ତ୍ତମାନ ମୁଁ ଆସିଲି, ଆଉ ଏଇ ଯେଉଁ ଆମ ଡ୍ରାଇଭର ଭାଇଙ୍କୁ କହିଲି, ଭାଇ ଯାଆନ୍ତୁ ଆପଣ ଟିକେ କ'ଣ ଖାଇଦେଇ ଆସିବେ। ସେ ବି ସେଠି ବଡ଼ ଦାଣ୍ଡକୁ ପଳେଇଲେ ଖାଇବାକୁ, କୌଣସି ଗୋଟେ ହୋଟେଲରେ ଖାଇଦେଇ ଆସିବେ। ତାପରେ ଆମେ ଦେଖିବା କ'ଣ କରିବୁ। ଆଉ ମୁଇଁ ମୁଇଁ ଆକୁ ଧରିକି ଗାଡ଼ିକୁ ମୋତେ ଆସିବାକୁ ପଡ଼ିଲା, କାହିଁକିନା ଆର ଡାଇପର ଫାଇପର ବି ଟିକେ ବଦଳିବାର ଥିଲା। ନହେଲେ ତାଙ୍କ ସହିତ ମୁଁ ପୁରା ରହିଥାନ୍ତି ବର୍ତ୍ତମାନ, ଆଉ ଆସିନଥାନ୍ତି ଏନୁ। କୁଇଁ ମୁଇଁ, ଆଜି ତମେ ହାଲିଆ ହେଇଯିବଣି ନା? ମୁଁ ତମକୁ କେତେ ବାଟ ଚଲେଇକି ନେଲିଣି, ଅବଶ୍ୟ ଟେକିକି ବି ନେଇଛି। ବଡ଼ ଦାଣ୍ଡ ପ୍ଲସ୍ ବଡ଼ ଦେଉଳ ଭିତରେ ବେଢ଼ା ଭିତରେ ବୁଲେଇକି ଆଣିକି ଆସିଲି। ଆଉ ଇଏ ରହିଲା ଆଉ କିଛିଟା ଜିନିଷ ମୁଁ ସପିଂ କରିଛି, କାହିଁକିନା ଏଠି ପିଲାମାନେ ସବୁ ଆସିବେ, ତାଙ୍କ ପାଇଁ ଗୋଟେ ଗୋଟେ ଜିନିଷ ଆଣିଛି। ଆଉ ମାନେ ନାନୀ ଦୁଇ ଜଣ ଆସିଛନ୍ତି ଯେଉଁ, ତାଙ୍କ ପିଲାମାନେ ପ୍ଲସ୍ ଦିଅର ଯେଉଁ ତାଙ୍କ ପିଲା। ଖୋଲୁନି କ'ଣ ମୋ ଚଟଟା। ଏଠି ଦେଖନ୍ତୁ ପୁରା ତ୍ରିଶୂଳ। ମାନେ ମୁଁ ଆସିଲା ବେଳେ ଭାବୁଥିଲି କିଛି ଯେଉଁ କ'ଣ ଲେଜ୍ କି ଚକୋଲେଟ୍, କୁରକୁରେ ଏଇ ଟାଇପ୍ର ଜିନିଷ ଆଣିବାକୁ, କିନ୍ତୁ ଆଉ ଆଣି ହେଲାନି ନା। ସେଥିପାଇଁ ମୁଁ ଭାବିଲି ଏଇଠୁ କିଛିଟା ଜିନିଷ ଏମିତି କିଣିଦେବି, ଯେଉଁଟାକି ତାଙ୍କୁ ଦେଇପାରିବି। ଏଇ ଦୁଇଟା ହେଉଛି ଦୁଇଟା ଝିଅଙ୍କ ପାଇଁ ଜିନିଷ, ଦେଖିକି ଜାଣିପାରୁଥିବେ। ପଛପଟେ କ'ଣ ପାନିଆ ଅଛି, ଏପଟେ ଅଛି ମିରର, ଆଉ ଆଗପଟେ ଏଇଟା ପେନ୍। ଆଉ ଏଇ ଦୁଇଟା ହେଉଛି ଦୁଇଟା ପୁଅଙ୍କ ପାଇଁ। ତ୍ରିଶୂଳ ହେଇଛି ରେ ବାବା ସିଏ ପେନ୍। ଆଉ ଏଇଟା ବି ଗୋଟେ ବ୍ରେସଲେଟ୍ ବି ଅଛି, ଆଉ ଗୋଟେ କୁନି କୁନି ବେବି କୁଇଁ ମୁଇଁର ବ୍ରେସଲେଟ୍ ଏଇଟା। ପୁଣି ଆମେ ଚାଲିଲୁ।
ସେ ନାନୀଙ୍କ ସହିତ ଟିକେ ଦେଖା ନ କରିକି ଗଲେ ତ ଅସୁବିଧା ହବ ନା, ଯାହାହେଲେ ତାଙ୍କ ପାଇଁ ହିଁ ଆସିଛୁ, ଦେଖା କରିଦେଇକି ତାପରେ ଆମେ ଯାଇକି ଯିବୁ। ଆଉ ପୁଣି ବ୍ୟାଟେରୀ ଗାଡ଼ିରେ ବସିକି ଚାଲିଲୁ। ଏଠି ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଜଣେ ନାନୀ, ଯେଉଁ ରୁମନ ନାନୀ କହୁଥିଲି, ଇଏ ତାଙ୍କ ବଡ଼ ଭଉଣୀ, ତାଙ୍କ ନାଁ ଝୁମନ ନାନୀ। ଆଉ ଇଏ ହେଉଛନ୍ତି ମନ ନନା, ମାନେ ଆଙ୍କ ଏଇ ନନାଙ୍କର ନାନୀ ଭିତରକୁ ଯାଇଛନ୍ତି, ରୁମନ ନାନୀ। ଆଉ ଏଇ ନାନୀଙ୍କର ନନା ବି ସେ ଭିତରକୁ ଯାଇଛନ୍ତି ମନ୍ଦିର ଭିତରେ, ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲେ ଦେଖାହବ। ଆଉ ଇଏ ହେଉଛି ଖୁସି। ମାମା, ତମ ନାଁ କ'ଣ କୁହ? ମୁଁ ସବୁବେଳେ ଝିଅ ଝିଅ ଡାକେ, ମୁଁ ସେଥିପାଇଁ ନାଁ ଆଉ ଜାଣିନି।
ଆଗେ ଚନ୍ଦନଟା ସମସ୍ତେ ଲଗାଅ।
ସେ ହେଉଛନ୍ତି ସାଇ।
ଆସ ଭଉଣୀ, ଆଗେ
ଇଏ ହେଉଛନ୍ତି ଝୁମନ ନାନୀ, ଶ୍ରଦ୍ଧା। ଆଉ ଏଇଠି ଚନ୍ଦନ ଲଗେଇଦେଲେ ଆଣିକି ଜଣେ। ମୁଇଁ କେତେ ଚନ୍ଦନ ଲଗେଇଛି ଦେଖନ୍ତୁ, ଦେଖେଇଲାନି ସେ ଲଗେଇଲା ବେଳେ ଟିକେ ନାକୁ ଲାଗିଛି। ଏ ନାନୀ ମାନଙ୍କ ସାଙ୍ଗେ ସାଙ୍ଗ ହଉନ, ଡାକୁଛନ୍ତି ତମକୁ।
ଜାଣି ମାମା।
ଏଇଠି ନନାଙ୍କୁ ତ ମୁଁ ଦେଖେଇଥିଲି, ଇଏ ହଉଛନ୍ତି ରୁମନ ନାନୀ, ମୁଁ ଯାହା କଥା କୁହେ। ଆଉ ଝିଅ କାନ୍ଦିଲାଣି, ମାଙ୍କଡ଼। ଏବେ ଆମେ ଟିକେ ବାଟ ମଙ୍ଗଳା ପାଖରେ ରହିଛୁ ଫେରିଲା ବେଳେ। ଗଲାବେଳେ ତ ଆଉ ଯାଇନଥିଲି, ଭିଡ଼ ଥିଲା, ପ୍ଲସ୍ ଝିଅ ମୋ କୋଳରେ ଶୋଇଥିଲା। ଏବେ ଟିକେ ଯିବି ଆଉ। ଆମେ ଆସିକି ଜଷ୍ଟ 10-15 ମିନିଟ୍ ହେବ, 15-20 ମିନିଟ୍ ହେବ ପହଞ୍ଚିଲୁ। ଆଉ ନା ଲୁଗା ପାଲଟା ପାଲଟି କରିକି ଖାଲି ବସିଛୁ। ଝିଅକୁ ଆଗ ପାଲଟା ପାଲଟି କରିଦେଲି, ତାର ଗୋଡ଼ ହାତ ଧୋଇଦେଲି। ସେ ଚଢ଼ି ଆସିଲା ଖଟ ଉପରକୁ, ଏଠି ବସିବ ବୋଲି, ଖେଳିବ ବୋଲି, କିନ୍ତୁ ତାପରେ ସୁର ଛୁଟେଇଲା, ମୋତେ ଡାକିଲା ଖାଲି। ମୁଁ ଆଉ ଲୁଗା ପାଲଟିବି କେମିତି, କ'ଣ କରିବି? ଲୁଗାପଟା ସଫାସୁତୁରା ତ ହେବି, ପୁଣି ବାହାରକୁ ଯାଇଥିଲି।
3, 4, 5,
ହଁ, ମୁଁ ଶିଖେଇଦେବି। ଖଡ଼ିପା ତତେ ଏଇନୁ ଏଇଠି ଦେଲି, କୋଉଠି ସାଙ୍ଗେ ସାଙ୍ଗେ ପକେଇଦେଲାଣି ହେଇଠି। ପୁଣି ବଡ଼ ଦାଣ୍ଡରେ ମୋର ଚପଲଟା ଛିଡ଼ିଗଲା, ପୁରୁଣା ଚପଲଟା ପିନ୍ଧିକି ଯାଇଥିଲି, ଛିଡ଼ିଗଲା, ଖାଲି ପାଦରେ ଚାଲିଲି, ସେ ପୁରା ଅପରିଷ୍କାର। ଓହୋ, ଶିଖେଇଦେବି। ହଉ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଜି ଆଉ କିଛି କହିହେବନି। ଆଉ କିଛିଟା ଜିନିଷ ମୁଁ କିଣିଛି ସେଠି ବାଟମଙ୍ଗଳା ପାଖରେ, ସେଇଟା କାଲି ଦେଖେଇବି। ଆଉ